ଆପଣ ଦେଖିପାରୁଥିବେ, ପ୍ରପର ଲୋକେସନଟା ଦେଖାଗଲାଣି ଏବେଠୁ। ଏଇଟା ହେଉଛି ସେଇ ତୁଠ। ଏ ପତ୍ର ଗୁଡ଼ା କ'ଣ ବେ ଏମିତି ଫିମ୍ପି ମାରି ଦେଇଛି ପୁରା ଝାମା ବେ, ଇଏ କ'ଣ ଇଏ? ଆଉ ଏପଟେ ଗାଇଜ୍ ଲୋକ ଫସଲ ଲଗେଇଛନ୍ତି, ଆଉ ଏପଟେ ଏଇଭଳିଆ କାରନାମା ହେଉଛି। ଗାଇଜ୍, ମୁଁ ବିଶ୍ୱାସ କରିପାରୁନି, 100% ସିଓର ନୁହଁ କି ଏଠି ଭୂତ ଅଛନ୍ତି ବୋଲି ସେ ପଳେଇଛି। ସୋ ଗାଇଜ୍, ପ୍ରାୟ 10 ଦିନ ହେଇଗଲାଣି ମୋର ଭୂତ ଭିଡ଼ିଓ ଆସୁନି, କାହିଁକିନା ଘରେ ଯେହେତୁ କେଟକେଟ ହେଉଥିଲେ, ତ ମୁଁ ବହୁତ କନଭିନ୍ସ କରେଇକି ଆଜି ବାହାରିଛି ଗୋଟେ ଘୋଷ୍ଟ ଏକ୍ସପ୍ଲୋର କରିବାକୁ ଯିବି। ଆଉ ଗୋଟେ ବଢ଼ିଆ ପ୍ଲେସ୍କୁ ଆପଣମାନଙ୍କୁ ଦେଖେଇବି, ଅତି ଖତରନାକ ଦେଖିବାକୁ ସିଏ। ଆଉ ସେଠି କି ପ୍ରକାରର ଆକ୍ଟିଭିଟି ହେଉଛି ତ ଆପଣମାନଙ୍କୁ ଦେଖେଇବି। ସେ ଲୋକେସନ୍ ଉପରେ ଯାଇ କଥା ହେବା। ମୋ ପାଖରେ ଅଛି ମାତ୍ର ଏଇ ଗୋଟେ ଟର୍ଚ ଅଛି, ଆଉ ଗୋଟେ ଟର୍ଚ ବସେଇଛି ଚାର୍ଜରେ, ସେ ଏତେ ବି ଚାର୍ଜ ନାହିଁ, ତ ଚାର୍ଜ ହେଲା ପରେ ସେଟା ନେଇକି ଯିବା। ଆଉ ଏବେ ଟାଇମ୍ ହେଲାଣି 10ଟା, 10:30 ପାଖାପାଖି ହେଲାଣି, ତ 11ଟା ବେଳକୁ ବାହାରି ପଡ଼ିଲେ ପରଫେକ୍ଟ ହେବ। ସୋ ଲୋକେସନ୍ ଉପରେ ଯାଇକି କଥା ହେବା। ଆଉ ସୋ ଗାଇଜ୍, ଆମେ ସେ ଲୋକେସନ୍ଟାରୁ ମାତ୍ର 200 ମିଟର ଦୂରରେ ଅଛି। ଆଉ ମୋ ସାଙ୍ଗରେ କେହି ବି ଆସିନାହାନ୍ତି, ବଟ୍ ମୁଁ ଏକୁଟିଆ ହିଁ ଆସିଛି, କାହିଁକିନା ସମସ୍ତଙ୍କୁ ଡାକିଲା, ବହୁତ ରିକ୍ୱେଷ୍ଟ କଲା ପରେ ବି କେହି ଆସିଲେନି। ଫିର୍ ବି ମୁଁ ସେ ଜାଗାକୁ ଏକୁଟିଆ ଆସିଛି। ଆଉ ସେ ଜାଗାଟା ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି। 100-200 ମିଟର ପୂର୍ବରୁ ସେ ଜାଗାଟାକୁ ଦେଖେଇକି ଯିବି, ଏତେ ଖତରନାକ ଲାଗୁଛି। ଆଉ ସେ ଜାଗାକୁ ମୁଁ ଏକୁଟିଆ ଆସିଛି, ଆପଣ ଦେଖିଲେ ହିଁ ଗେସ୍ କରିପାରିବେ କେଉଁ ଟାଇପ୍ର ଜାଗା ସେ। ତ ଆଉ ଡେରି କରିବାନି, ଚାଲିବା। କି ସାଉଣ୍ଡ ହେଉଛି ୟାର! ଯାଉ କେମିତି ଯିବି, ମୋର ଏବେଠୁ ଫାଟିଲାଣି। ସୋ ତଥାପି ସାହସ ରଖିକି ମୁଁ ଯାଉଛି। ଦେଖଉଛି ଗାଇସ୍, ସେ ଜାଗା କେଉଁ ଟାଇପ୍ର ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ସେ ଆଗକୁ ମୁଁ ଆକ୍ଚୁଆଲି ଯିବି କି ନ ଯିବି ଭାବୁଛି। ମୁଁ ଏଇ ଗୋଟାଏ ଟର୍ଚ ଆକ୍ଚୁଆଲି ନେଇକି ଆସିଛି, ଆଉ କେହି ରାଜି ହେଲେନି, ତ ମୁଁ ଏଇ ଗୋଟାଏ ଟର୍ଚ ହିଁ ନେଇକି ଆସିଛି। ଏ ଜାଗାରେ ଏତିକି ବେଳୁ ଏତେ ଡର ଲାଗିଲାଣି ଗାଇଜ୍, ଆହୁରି 100 ମିଟର ଭଳିଆ ଅଛି। ସୋ ଗାଇଜ୍, ଇଏ ହେଉଛି ଗୋଟେ ମାନେ ଗାଡ଼ିଆ ଟାଇପ୍ର, ବଟ୍ ଆପଣମାନେ ଦେଖିପାରୁଥିବେ ସେ କେଉଁ ଟାଇପ୍ର ପୁରା ଦଳରେ ଭର୍ତ୍ତି ହେଇକି ଅଛି, କେତେ ଖତରନାକ ଦେଖାଯାଉଛି ସେ ଦୃଶ୍ୟ। ଆକ୍ଚୁଆଲି ମୋବାଇଲ ଲାଇଟ୍ଟା କାଟିଦେଇ, ନହେଲେ ବ୍ଲର୍ ଆସୁଛି, ଆପଣମାନଙ୍କୁ ଦେଖାଯାଉନଥିବ ଭଲସେ। ସୋ ଗାଇଜ୍, ଏବେ କ୍ଲିଅର୍ ଦେଖେଇ ଦେଉଛି। ଆକ୍ଚୁଆଲି ଏଇଟା ବଡ଼ ଗାଡ଼ିଆଟା, ତା ସେପଟେ ଗାଁଟା, ବଟ୍ ଏଠି କିଛି ବି ନାହିଁ। ଏଇଟା ହେଉଛି ଗୋଟେ ଗାଡ଼ିଆଟା, ତା ଚାରିପଟ ଯାକ ଖାଲି ଗଛ ଗଛ, ପୁରା ପାଣିକି ଲାଗିଛି। ବାପରେ, କି ସିନ୍ ଦେଖିବାକୁ ମିଳୁଛି! ପୁରା ଦେଖିବାକୁ ପୁରା ଅଗଲା ପ୍ରକାର ଲାଗୁଛି। ଡର ବି ବହୁତ ଲାଗୁଛି, ବଟ୍ କ'ଣ କରିବା, ଘୋଷ୍ଟ ଏକ୍ସପ୍ଲୋର କରିବାକୁ ଆସିଛି। ଘରେ ଏତେ ବି ମନା, ମାନେ ଏତେ ବି ରାଜି ନଥିଲେ ଆସିବା ପାଇଁ, ବଟ୍ ଏତେ କନଭିନ୍ସ କଲା ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଖତରନାକ ଡେଞ୍ଜରିୟସ୍ ଜାଗାକୁ ଆସିଛି। ମାନେ ଅଲଗା ପ୍ରକାର ସାଉଣ୍ଡ ଏବେଠୁ ଆସିଲାଣି। ତ ଆଗକୁ ଯିବା, ଆଉ ଡେରି କରିବାନି, ଯେତେ ଜଲ୍ଦି ହେବ ସମ୍ଭବ ଏଠୁ ପଳେଇବା, କାହିଁକିନା ଭିଡ଼ିଓ ସରିଲା, ଜଲ୍ଦି ଜଲ୍ଦି ବନେଇକି ପଳେଇବା। ମାନେ ମୋ ପାଟି ବି ଥରୁଛି, ଏତେ ଡର ଲାଗୁଛି। ରିଏଲ୍ ମାନେ ଆକ୍ଚୁଆଲି ମୋତେ ଏତେ ଡର ଲାଗୁଛି, କେଉଁ ଜାଗାରେ ମୋତେ ଏତେ ଡର ଲାଗିନଥିଲା। ସେଠି ଗାଇସ୍ ଦେଖିପାରୁଥିବେ କେଉଁ ଟାଇପ୍ର ଦଳ ମାଡ଼ିଛି। ଆଉ ସେ ଗଛ ବହୁତ ସବୁଠୁ ଖତରନାକ ଲାଗୁଛି ଗଛ। ଆଉ ଏଇଟା ହେଉଛି ଖଜୁରୀ ଗଛ, ଆପଣମାନେ ଏଇଥିରୁ ଗେସ୍ କରିପାରୁଥିବେ ଏଇ କେଉଁ ଟାଇପ୍ର ଜାଗା। ମାନେ ସାଉଣ୍ଡ ଏବେଠୁ ଆସିଲାଣି ଅଲଗା ପ୍ରକାର। ଆଉ ଆପଣମାନଙ୍କୁ ଆମେ ଦେଖେଇବୁ। ଆମେ ତ ସରି, ସବୁବେଳେ ଆମେ ବାହାରି ଯାଏ, କାହିଁକିନା 4ରୁ 5 ଜଣ ଆମେ ଆସୁ। ଆଜି କେହି ବି ନାହାନ୍ତି, ଆପଣମାନଙ୍କୁ ଦେଖାଉଛି, କେହି ବି ନାହାନ୍ତି। ମୋ ପଛରେ ବି କେହି ନାହାନ୍ତି, ମୋ ଆଗରେ ବି କେହି ନାହାନ୍ତି। ସୋ ବହୁତ ଡର ଲାଗୁଛି, ଛାତି ମୋର ଏବେଠୁ ଦବିଲାଣି। ମୁଁ ଡରି ଡରିକି ହିଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ବିଶ୍ୱାସ କରିପାରିବେନି କେତେ ଡର ମୋ ଭିତରେ। ଗାଇଜ୍, ଏଇଥିରୁ ଆପଣମାନେ ଗେସ୍ କରିପାରୁଥିବେ କେଉଁ ଟାଇପ୍ର ଜାଗା। ପ୍ରପର୍ ଲୋକେସନ୍ ହେଉଛି ସେଠି। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରପର୍ ଲୋକେସନ୍ଟା ଦେଖାଗଲାଣି ଏବେଠୁ। ସୋ ଏଇଟା ଗୋଟେ ଗଛ। ସାଉଣ୍ଡ ଆକ୍ଚୁଆଲି ଏବେଠୁ ଆସିଲାଣି ଗାଇଜ୍। ଏ ବାଉଁଶ ଗଛ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଖତରନାକ ଦେଖାହେଉଛି। ଆଉ ସାଉଣ୍ଡ ଏଠି ସବୁ ଜାଗାରୁ ଆସୁଛି। କ'ଣ ଅଛି କ'ଣ ନାହିଁ ଆମେ ସେୟାର କରିବୁ। ବାର ବାର ସେ ଆମେ ହିଁ ବାହାରି ଯାଉଛୁ, କାହିଁକିନା ଆମେ 4ରୁ 5 ଜଣ ଆସୁ, ତ ଆମେ କହିବାକୁ ପଡ଼େ, ଇଗ୍ନୋର କରିବା ସେ କଥାକୁ। ସୋ ମୁଁ ଏକା ହିଁ ଆସିଛି ଏ ଜାଗାକୁ। ଆଉ ଦେଖିପାରୁଥିବେ ପାଣି କି କଳା ଦେଖିପାରୁଥିବେ। ଲାଇଟ୍ଟା କ'ଣ ଡବଲ୍ ଲାଇଟ୍ ହେଉଛି ବି? ନାଇଁ, କି ପାଣି ପୁରା ତ୍ରିପଣ୍ଡ କଳା। ମୁଁ ଡେରେ ଆସିକି ଏଠା ଦେଖିକି ଯାଇଥିଲି କେମିତି କ'ଣ ସବୁ, ଭିଡ଼ିଓଟା ବନେଇ ପାରିନଥିଲି, କାହିଁକିନା ଦିନ ଯାକ ଲାଇନ୍ ନଥିଲା, ଯେହେତୁ ଚାର୍ଜ ନଥିଲା ମୋବାଇଲରେ, ଆଉ ଇନଭର୍ଟର ନାହିଁ କି ପାୱାର ବ୍ୟାଙ୍କ ନାହିଁ, କିଛି ବି ନାହିଁ। ଗରିବ ପାର୍ଟି, ଆଉ କ'ଣ କରିବା, ଛାଡ଼। ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ସେଠି ଲଟା ପୁରା ଘେରେଇ ଦେଇଛି ସେ ମାଟି, ଆକ୍ଚୁଆଲି ମାଟି ପିଣ୍ଡୁଳା ସେଠି ପୁରା ଲଟା ଘେରେଇ ଦେଇଛି। ସୋ ଗାଇସ୍, ଦେଖିପାରୁଥିବେ ସେଇଟା ଆକ୍ଚୁଆଲି ମାଟି ପିଣ୍ଡୁଳା, ଏ ସରି, ମାଟି ପିଣ୍ଡୁଳା ତ ନୁହଁ, ସେଗୁଡ଼ା କ'ଣ କିଆ ଗଛଟା ବୋଧେ, କିଆ ଗଛଟା। ତା ଉପର ସାରା ପୁରା ଲଟାରେ ଭର୍ତ୍ତି। ଏଇଟା ସେଇ କେନାଲଟା। ଏଇ କେନାଲଟା ପୁରା ଲାଗିଛି ସେ ପୋଖରୀକି ଯାଇକି ଗାଡ଼ିଆକୁ। ବାପ ମା, ଇଏ ତାଠୁ ଡେଞ୍ଜରସ୍ ଦେଖାଯାଉଛି। ମାନେ ଯାହାକୁ କହନ୍ତି ଭୂତିଆ ପ୍ଲେସ୍, ପ୍ରପର ଭୂତିଆ ପ୍ଲେସ୍ ହେଉଛି ଏଇଟା। ଏ ଜାଗାକୁ ଗାଇସ୍ ଦେଖିପାରୁଥିବେ କେଉଁ ଟାଇପ୍ର ଖତରନାକ ଲାଗୁଛି। ଆକ୍ଚୁଆଲି ମୁଁ ପୁରା ପ୍ରପର ଲୋକେସନରେ ଆସିକି ଛିଡ଼ା ହେଇଛି। ଇଏ ହେଉଛି ସେଇ ଗାଡ଼ିଆ ଯୋଉଠି ଏ ଗାଁର ଲୋକମାନଙ୍କଠୁ ମୁଁ ଯାହା ଶୁଣିବାକୁ ପାଇଲି, ଏଠି ଛୋଟ ଛୋଟ ପିଲା ଦିନ ବେଳେ ଉଦୁଉଦିଆ ଦ୍ୱିପହରେ ବି ଯଦି ଆସନ୍ତି, ତାଙ୍କୁ ସେ ମାନେ ପେଲିକି ଏ ଭିତରେ ମାରିଦେଇଛି। ଆଉ 2ରୁ 4 ଜଣ ଲୋକଙ୍କୁ ଏଠି, ଛୋଟ ଛୋଟ ପିଲାଙ୍କୁ ସେ ମାରିଛି ଏଠି ଏବେ ଏଇ 2 ବର୍ଷ ଭିତରେ। ସୋ ସେଇଟା କେତେ ଦୂର ସତ ଆମେ ସାଉଣ୍ଡ ଆସୁଛି ଗାଇସ୍ ସେପଟୁ, ପୁରା ଖତରନାକ ସାଉଣ୍ଡ ଆସିଲା। ଆପଣମାନେ ଦେଖିପାରୁଥିବେ ଏ ଗଛଟା କେତେ ଲମ୍ବା କିରେ। ଓ ଭାଇ ସାହେବ, ପୁରା ଡେଞ୍ଜରିୟସ୍। ଚାରିପଟୁ ସାଉଣ୍ଡ ଆସୁଛି ଗାଇଜ୍, ମୋତେ ବହୁତ ହି ଡର ଲାଗିଲାଣି। ଏଇ ଗଛଟା ଗାଇଜ୍, ସେ ଉପରୁ ଗୋଟେ ସାଉଣ୍ଡ ଆସିଲା, କ'ଣଟା ଗାଇଜ୍ ଦେଖିପାରୁଥିବେ? ମାନେ କୁଆଡ଼େ କିଛି ବି ପତ୍ର ହଲୁନି, ସେଇ ପର୍ଟିକୁଲାର ସେଇ ଜାଗାକୁ ଦେଖନ୍ତୁ, ଫୋକସ୍ କରନ୍ତୁ, ପୁରା ଦୁଲଦୁଲ ହେଇକି ହଲିଲା ସେ ଜାଗା। ଓ ଗାଇଜ୍, ସେ ଉପରେ କିଏ ବେ? ଗାଇଜ୍, ସେ ଉପରେ କିଏ? ଗାଇଜ୍, ଦେଖିପାରୁଥିବେ ସବୁଆଡ଼େ ସୁନସାନ, କିନ୍ତୁ ସେଇ ଜାଗାରେ ହିଁ ଗଛଟା ହଲୁଛି। ଗାଇଜ୍, ଆକ୍ଚୁଆଲିରେ ମୋ ଛାତି ବହୁତ ଦବିଲାଣି। ଦେଖିପାରୁଥିବେ ଗାଇଜ୍, ଏଠି କୁଆଡ଼େ କିଛି ହଲୁନି, ସେଇ ଜାଗାକୁ ଲକ୍ଷ୍ୟ କରନ୍ତୁ। ଓ ଭାଇ ସାହେବ, କି ଡେଞ୍ଜରିୟସ୍ ପ୍ଲେସ୍! ମୋ ରୁମ ପୁରା ଠିଆ ହେଇସାରିଲାଣି ପୁରା। ଏତେ ଡେଞ୍ଜରିୟସ୍ ପ୍ଲେସ୍କୁ ମୁଁ କେବେ ବି ଆସିନି ଗାଇଜ୍। ଏଇଟା ହିଁ ହେଉଛି ସେ ପ୍ରପର ଲୋକେସନ୍। ତ ଆପଣମାନେ ଦେଖିପାରୁଥିବେ କେତେ ଖତରନାକ ଦେଖାଯାଉଛି। ଏ ଗଛଟା ପୁରା ପାଣିକି ଲାଗିଛି ଗାଇଜ୍, ଦେଖନ୍ତୁ। ଏ ଗଛଟା ପୁରା ପାଣିକି ଲାଗିଛି। ଆଉ ଏପଟୁ ଏ ସାଉଣ୍ଡ ଆସୁଛି ରାତିରେ। ଭାଇ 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 ଭାଇ, କି ସାଉଣ୍ଡ ଗାଇଜ୍, ଶୁଣିପାରୁଥିବେ ଆପଣମାନେ। ଏଇଟା ହେଉଛି ସେଇ ତୁଠ। ଏଇ ତୁଠରେ ଆଗରୁ ଲୋକମାନେ ଏଠି ଯାହାହେଲେ ବି ବାସନ ଫାସନ ମାଜନ୍ତି, କିନ୍ତୁ ତା ଏତେ ସେ ଖତରନାକ ଆକ୍ଟିଭିଟି ଦେଖାଉଛି ଏଠି 7ଟା ପୂର୍ବରୁ, 7ଟା ପରେ ଆଉ କେହି ଆସିବା ମନା ଏ ଜାଗାକୁ। ସାଉଣ୍ଡ ପୁରା ସବୁ ଜାଗାରୁ ପୁରା। ସୋ ଗାଇଜ୍, ଆଉ ଗୋଟେ ଜାଗା ଦେଖେଇବି, ସେ ବାଉଁଶ ଗଛ ପାଖରୁ ଆସିବା ଏବେ ଆମେ। ସେ ବାଉଁଶ ଗଛ, ଯେଉଁ ଗଛରୁ ବିଭିନ୍ନ ପ୍ରକାରର ସାଉଣ୍ଡ ବାହାରେ, ତ କେତେ ଦୂର ସତ କେତେ ଦୂର ମିଛ ସେଇଟା ବି ଏକ୍ସପ୍ଲୋର କରିଦେବା ଆଜି। ଏ ପତ୍ର ଗୁଡ଼ା କ'ଣ ବେ ଏମିତି ଫିମ୍ପି ମାରି ଦେଇଛି ପୁରା ଝାମା ବେ। ଶୀତ ଦିନ ଏଇଟା, ଏଇ ଦିନ କ'ଣ ପତ୍ର ଝାଡ଼ ଦିଏ? ଆଁ, ପୁରା ଫିମ୍ପି ମାରିକି ରୋଗା ହେଇଯାଇଛି ରେ। ଆପଣଙ୍କୁ ଦେଖେଇ ଦେଉଛି ଗାଇଜ୍, ଯାକୁ ଦୂରରୁ ହିଁ ଦେଖେଇବାଟା ଭଲ, ସେ ପାଖକୁ ଗଲେ କିଛି ବି ହେଇପାରେ ଆମ ସହିତ। ତ ସେ ଜାଗାଟା ମୁଁ ଦେଖେଇ ଦେଉଛି ଏଇଠୁ। ଏଇଟା ହେଉଛି ଗାଇଜ୍ ସେଇ ବାଉଁଶ ଗଛ, ଦେଖିପାରୁଥିବେ। ସେ ପାଖକୁ ମୁଁ ଯିବିନି, କାହିଁକିନା ଏବେଠୁ ମୋତେ ଏତେ ଡର ଲାଗୁଛି, ବିଶ୍ୱାସ କରିବେନି ଗାଇଜ୍। ଇଏ ହେଉଛି ସେଇ କେନାଲ। ସେଇଟା କ'ଣଟା ବେ? ଡବାଟା ସେଟା। ସେ ଜାଗାକୁ ଗାଇଜ୍ ଭଲସେ ଲକ୍ଷ୍ୟ କରନ୍ତୁ, କି ଖତରନାକ ସିନ୍ ସେଠି ହେଉଛି। ମାନେ ପୁରା ସବୁଆଡ଼େ ସୁନସାନ, ସେଇ ଜାଗାକୁ ଲକ୍ଷ୍ୟ କରନ୍ତୁ ଭଲସେ, ଗଜବ ଫିଲ୍ ଆସୁଛି ସେଠୁ। ସବୁଠୁ ମୋତେ ଭୟ ଲାଗୁଛି ସେ ରାତିରେ କେଉଁ ଗଛ ବି ହଲୁନି, ଏଇ ଗଛର ପତ୍ରକୁ ଆଜ୍ଞା ଲକ୍ଷ୍ୟ କରନ୍ତୁ ଆପଣମାନେ, ଆଉ ଏ ଗଛଟାକୁ ଲକ୍ଷ୍ୟ କରନ୍ତୁ ପର୍ଟିକୁଲାର, କେବଳ ଏଇ ଡାଳଟା ହିଁ ହଲୁଛି, ଭଲସେ ଲକ୍ଷ୍ୟ କରନ୍ତୁ।
ସବୁଆଡ଼ୁ ପୁରା ଗଜବ ଗଜବ ସାଉଣ୍ଡ ଆସୁଛି, ପୁରା ଅତି ଖତରନାକ ଖତରନାକ ସାଉଣ୍ଡ ଆସୁଛି ଏ ଜାଗାରୁ। ସେପଟେ ଆକ୍ଚୁଆଲି ଗାଇଜ୍ ଗାଁଟା, ଏପଟେ ଆକ୍ଚୁଆଲି ଗାଇଜ୍ ଗାଁଟା ତ ଦେଖାଯାଉନି, ବଟ୍ ଏପଟେ ଗାଁଟା, ଏପଟେ ଗାଁଟା। ଏ ଜାଗାରେ କିଛି ବି ନାହିଁ। ଏଇଟା ଗୋଟେ ମାନେ ଜନା ଯେଉଁ 7ଟା ପରେ ଯାଉ କେହି ଆସନ୍ତିନି। ଏଠି ପୁରା ଖତରନାକ ହେଇଛି ରେ କାଦୁଅ। ଓ ଭାଇ ସାହେବ, ଏଠି ଆଉ ବେଶୀ ସମୟ ମୁଁ ରହିପାରିବିନି, କାହିଁକିନା ମୋ ଛାତି ଏବେଠୁ ଦବିଲାଣି। ସୋ ଗାଇଜ୍, ବର୍ତ୍ତମାନ ମୁଁ ଭାବୁଛି ସବୁଠୁ ଗଜବ ଲାଗୁଛି ଆକ୍ଚୁଆଲି ଗାଇଜ୍, ଇଏ ମାନେ ଇଏ କ'ଣ? ଇଏ ପୁରା ଲଟା ଫଟା ମାଡ଼ିକି ପୁରା ଜାରା ଖାରା, କିଆ ଉପରେ ପୁରା ଲଟା ଭରପୁର। ଗାଇଜ୍, ସାଉଣ୍ଡଟା କଭର କରନ୍ତୁ, ଶୁଣନ୍ତୁ। ମାନେ ପୁରା ଅଲଗା ପ୍ରକାର ସାଉଣ୍ଡ ଚାରିପଟୁ ଆସୁଛି, ପୁରା ଅଲଗା ପ୍ରକାର ସାଉଣ୍ଡ ଗାଇଜ୍, ଦେଖନ୍ତୁ ଭଲସେ। ଆଉ ସବୁଠୁ ଖତରନାକ ତ ଏଇଟା ହେଇଛି। ଆଉ ଇଏ ଗାଇଜ୍, ଟିକେ ଭଲସେ ଲକ୍ଷ୍ୟ କରନ୍ତୁ, ଇଏ କେତେ ଗଜବ ଲାଗୁଛି ଦେଖିବାକୁ। ଗାଇଜ୍, ଟିକେ ଭଲସେ ଲକ୍ଷ୍ୟ କରନ୍ତୁ ଏ ଜାଗାକୁ, ପର୍ଟିକୁଲାର ଏଇ ପ୍ଲେସ୍କୁ ଗାଇଜ୍ ଭଲସେ ଲକ୍ଷ୍ୟ କରନ୍ତୁ, କେତେ ଗଜବ ଲାଗୁଛି ଦେଖିବାକୁ। ସୋ ଗାଇଜ୍, ଏଠି ଆଉ ରହିବା ମୋ ପକ୍ଷେ ସମ୍ଭବ ନୁହଁ, କାହିଁକିନା ମୁଁ ଏକୁଟିଆ ଯେହେତୁ ଆସିଛି, ମୋତେ ବହୁତ ଭୟ ଲାଗୁଛି। ଆଉ ଏପଟେ ଗାଇଜ୍ ଲୋକ ଫସଲ ଲଗେଇଛନ୍ତି, ଆଉ ଏପଟେ ଏଇଭଳିଆ କାରନାମା ହେଉଛି। ରାତିରେ କେହି କୁଆଡ଼େ ନାହାନ୍ତି, ସୁନସାନ ଏରିଆ ପୁରା, ଆପଣମାନେ ଦେଖିପାରୁଥିବେ। ସେଟା କ'ଣ ବି? ସେଟା କ'ଣ? ଓ ଭାଇ ସାହେବ, ଇଏ କ'ଣ ସାଉଣ୍ଡ ହେଲା ଏଇଟା? ସୋ ଗାଇଜ୍, ଏଠି ଖତରନାକ, ମୋ ରୁମ ପୁରା ସତରେ ଟାଙ୍କୁଳି ସାରିଲାଣି ଗାଇଜ୍, ବିଶ୍ୱାସ କରିବେନି। କାଲି କାଠ ପାଣି ନିଶ୍ଚୟ ପିଇବାକୁ ପଡ଼ିବ, ନହେଲେ ମୁଁ ଡରିକି ଛାନିଆ। ପୁରା ଖତରନାକ ଦେଖାହେଉଛି ଲୁକ୍ଟା, ଦେଖିପାରୁଥିବେ ଗାଇଜ୍। ଏଠି ଆଉ ରହିବା ସମ୍ଭବ ନୁହଁ, ତ ଏବେ କଥା ହେଇ ପଳେଇବା। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି କହି କହି ପଳେଇବାକୁ ପଡ଼ିବ ଏଠୁ। ଜୟ ଶ୍ରୀରାମ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗାଇଜ୍, ବିଶ୍ୱାସ କରିବେନି, ମୁଁ କଥା କହୁଛି ମାନେ ଏତେ ଡରିଲାଣି, ବହୁତ ଖତରନାକ ଲାଗୁଛି, ପୁରା ଡେଞ୍ଜରିୟସ୍ ଜାଗା ଗାଇଜ୍। ମୁଁ ଏତେ ଭିଡ଼ିଓ ବନେଇଛି, ଏତେ ଇଏ କରିଛି, କିନ୍ତୁ ଏଭଳିଆ ଜାଗା ମୁଁ ଦେଖିନି ଗାଇଜ୍ କେବେ। ବହୁତ ହି ଖତରନାକ ଆକ୍ଟିଭିଟି ଏଠି ଗାଇଜ୍। ଦେଖନ୍ତୁ, ସେ ଗଛଟା ପୁରା ପାଣିକି ନୁହିଁକି ଅଛି। କେଡ଼େ ବଡ଼ ଟିଣିଆ ଗଛ, ସେ ପୁରା ପାଣିରେ ଲାଗିଛି, ପୁରା ପାଣିରେ ସେ। ଜୟ ହନୁମାନ, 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 ଜୟ ହନୁମାନ। ସୋ ଗାଇଜ୍, ମୁଁ ଯାଉଛି ଘରକୁ ଏବେ, ଘରକୁ ଯାଇକି କଥାବାର୍ତ୍ତା ହେବି। ମୋତେ ବହୁତ ଜୋରରେ ଡର ଲାଗିଲାଣି, ମୁଁ ଏଠୁ ପଳେଇବି। ଆଉ ଏ ଭିଡ଼ିଓଟା କାଲି ଗାଇଜ୍ 11ଟା 11:30 ବେଳେ ଆସିବ। ମୁଁ ଏବେ ଏଠୁ ପଳେଇବି, କାହିଁକିନା ବହୁତ ଜୋରରେ ଡର ଲାଗିଲାଣି। ତ ଏବେ ଆମେ ଗାଡ଼ି ପାଖକୁ ପଳେଇବୁ ଜଲ୍ଦି ଜଲ୍ଦି। ବାର ବାର ସେଇ କଥାଟା ଆସୁଛି। ଆମେ ଯେହେତୁ ସବୁବେଳେ ଚାରି ପାଞ୍ଚ ଜଣ ଆସୁଥିଲୁ, ତ ଏକା ଆଜି ଆସିଛି। ତ ମୁଁ ଏବେ ଓ ଗାଇଜ୍, ଇଏ କ'ଣ? ଗାଇଜ୍, ମୁଁ ବିଶ୍ୱାସ କରିପାରୁନି, ଇଏ କ'ଣ? ମାନେ ଏଠି କିଏ ଗୋଟେ ଘର ବନେଇଥିଲା, ବଟ୍ ସେ ମାନେ ପୁରା ଲଟା ଫଟା ମାଡ଼ି ପୁରା ଜାରା ଖାରା ଗାଇଜ୍। ସେ ଘର ଦେଖିପାରୁଥିବେ, ସେ କେଉଁ ଟାଇପ୍ର ହେଇଛି ଦେଖିବାକୁ। ସେ ଘରକୁ ତ ଯିବା ସମ୍ଭବ ନୁହଁ, କିନ୍ତୁ ତା ଚାରିପଟୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମାନେ କିଏ ଗୋଟେ ଘର ବନେଇ ଦେଇକି ପଳେଇଛି, ବଟ୍ ସେଠି ରହୁନି। ଏବେ ରିସେଣ୍ଟ ମୋତେ ଲାଗୁଛି ଏଠି କିଏ ଗୋଟେ ବନେଇକି ବଟ୍ ସେ ପଳେଇଛି। ଓ ଗାଏଜ୍, ପୁରା ଖତରନାକ, ପୁରା ଖତରନାକ ଗାଏଜ୍। ଘର ଚାରିପାଖକୁ ଦେଖନ୍ତୁ ଟିକେ ଗାଏଜ୍। ସୋ ଗାଇଜ୍, ଦେଖିପାରୁଥିବେ, ଇ ଘରଟା ଯିଏ ବନେଇଛି ଆକ୍ଚୁଆଲି ସିଏ ବୋଧେ ବନେଇ ଦେଇଛି, ବଟ୍ ସେ ନ ରହିବାରୁ ଏ ଘର ଏମିତି ହେଇଛି। ଆଇଦର ଏଠି କିଛି ଆକ୍ଟିଭିଟି ସେ ଦେଖିବାକୁ ପାଇଛି, ଏ ଜାଗାକୁ ଛାଡ଼ିକି ପଳେଇଛି। କାହିଁକିନା ନୂଆ ଘର କିଏ କାହିଁ ଛାଡ଼ିକି ପଳେଇବ? ଆଉ ଯଦି ବି ଛାଡ଼ିକି ପଳେଇବ, ସେ ମାସେ କି 2 ମାସ ଥରେ ଆସିକି ଏ ଜାଗା ଭଲସେ ସଫା କରିକି ଯିବ ନା। ବଟ୍ ସେଇଆ ନୁହଁ, ଆଉ କିଛି ରିଜନ୍ ମୁଁ ତ ଜାଣିନି। 100% ସିଓର ନୁହଁ କି ଏଠି ଭୂତ ଅଛନ୍ତି ବୋଲି ସେ ପଳେଇଛି। ବଟ୍ ମୋତେ ଲାଗୁଛି ଯାହା, ଏଠି କିଛି ଆକ୍ଟିଭିଟି ଦେଖିବାରୁ ସେ ଘର ତୋଳା ବନ୍ଦ କରିଛି ଆଉ ନିଜର ପଇସା ବଞ୍ଚେଇବା ପାଇଁ ସେ ଜାଗାରୁ ଛାଡ଼ିକି ପଳେଇଛି। ନହେଲେ ଘରଟା ଯଦି କମ୍ପ୍ଲିଟ୍ କରିଦେଇଥାନ୍ତା, ତାର ଆହୁରି ପଇସା ଖର୍ଚ୍ଚ ହେଇଥାନ୍ତା, ବଟ୍ ସେ ରହିପାରିନଥାନ୍ତା। ତ ଆଉ ଗାଇଜ୍, ଏଠି ବେଶୀ ସମୟ ରହିହେବନି, ସେମିତିରେ ବି ମୋ ଛାତି ପୁରା ଦବିଲାଣି। ଆଉ ମୁଁ ମୋ ଗାଡ଼ି ପାଖକୁ ଯାଉଛି, ଯିବି ଏବେ, ମୁଁ ଘରକୁ ପଳେଇବା।